ଗୁରୁଜଙ୍ଗ ଗୁଳିମାଡ଼ ଘଟଣାର ପର୍ଦ୍ଦାଫାସ ସହିତ ଦୁଇ ରାଜପଥ ଡକାୟତଙ୍କୁ ଗିରଫ କରିଛି ଖୋର୍ଦ୍ଧା ପୋଲିସ। ଖୋର୍ଦ୍ଧା ସହର ଗୁରୁଜଙ୍ଗରେ ଗତକାଲି ଘଟିଥିବା ଗୁଳିମାଡ଼ ଘଟଣାରେ ଖୋର୍ଦ୍ଧା ପୋଲିସର ଅପୂର୍ବ ସଫଳତା। ଗୁରୁଜଙ୍ଗ ଦେୱାନ ସାହିର ହରି ବେହେରାଙ୍କ ଘରକୁ ଗୁଳିମାଡ଼ ଘଟଣାର 24 ଘଣ୍ଟା ନ ପୁରୁଣୁ ଆଦର୍ଶ ଥାନା ପୋଲିସ ଦ୍ୱାରା ମୁଖ୍ୟ ଅଭିଯୁକ୍ତ ସହ ଦୁଇ ଗିରଫ। ତା ସହିତ ଦୁଇ ଗୋଟି ବନ୍ଧୁକ ସହିତ କିଛି ଜୀବନ୍ତ ଗୁଳି ଓ ସାତଟି ମୋବାଇଲ ଫୋନ୍ ସମେତ ବ୍ୟବହୃତ ଏକ ଇଣ୍ଡିକା କାର୍ ମଧ୍ୟ ଜବତ କରିଛି। ଏଥିପାଇଁ ଖୋଦ୍ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସୁଶୀଲ ମିଶ୍ରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିବା ଖୋର୍ଦ୍ଧା ପୋଲିସ ଅପରାଧୀକୁ ଗିରଫ କରିବାରେ ସଫଳ ହୋଇଛି। ସେମାନେ ହେଲେ ଖୋର୍ଦ୍ଧା ଗାନ୍ଧୀ ପଡ଼ିଆର 36 ବର୍ଷୀୟ ରାମଚନ୍ଦ୍ର ଦାସ, କାଇପଦ ଅଞ୍ଚଳର 28 ବର୍ଷୀୟ ବିଶ୍ୱଜିତ ବାରିକ ଏବଂ ଅନ୍ୟ ଜଣେ ନୟାଗଡ଼ ଜିଲ୍ଲା ରଣପୁରର ମଧୁପୁର ଅଞ୍ଚଳର ଅନନ୍ତ ମାଛୁଆ। ପୂର୍ବରୁ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ବିଭିନ୍ନ ଥାନାରେ ଏମାନଙ୍କ ନାମରେ ଅନେକ ଅପରାଧିକ ମାମଲା ଥିବା କହିଛନ୍ତି ଖୋର୍ଦ୍ଧା ଏସ୍ପି। ସେହିପରି ଗତକାଲି ରାତ୍ରିକାଳୀନ ପାଟ୍ରୋଲିଂ ସମୟରେ ଖୋର୍ଦ୍ଧା ଚଣ୍ଡିଚୁଆ ଛକ ନିକଟରେ ଡକାୟତି ଯୋଜନା କରୁଥିବା ବେଳେ ଅନ୍ୟ କୌଣସି ସୂତ୍ରରୁ ପ୍ରକାଶ ଖବର ପାଇ ପୋଲିସ ଅଚାନକ ଚଢ଼ାଉ କରି ଦୁଇ ଅପରାଧୀ ଶେଖ ତାହୁସିଫ ଓ ଶେଖ ମୁସ୍ତାକକୁ ଗିରଫ କରିଛି। ସେମାନଙ୍କଠାରୁ ମଧ୍ୟ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଥିବା ଜଣାପଡ଼ିଛି। ଏନେଇ ଆଜି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନୂତନ ଭାବେ ଯୋଗ ଦେଇଥିବା ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ରାଜକିଶୋର ଦୋରା।
ଦେୱାନ ସାହି ଖୋର୍ଦ୍ଧାର କାଞ୍ଚନ ବେହେରା, ସେ କାଲି ସନ୍ଧ୍ୟାରେ ଆମର ଖୋର୍ଦ୍ଧା ମଡ଼େଲ ପୋଲିସ ଷ୍ଟେସନରେ ଆସି ଏକ ଏଫଆଇଆର୍ ଦେଲେ ଯେ ତାଙ୍କ ସ୍ୱାମୀ ରାମଚନ୍ଦ୍ର ଦାସ ଏବଂ ତାଙ୍କ ସହିତ ଆଉ ଦୁଇ ଜଣ ସହଯୋଗୀ ଆସି ଗୁଳି ବନ୍ଧୁକ ଧରି ତାଙ୍କ ବାପା ମା ଏବଂ ପରିବାରମାନଙ୍କୁ ମାରିବା ପାଇଁ ତାଙ୍କ ଘର ଉପରେ ଗୁଳି ଚଳାଇଛନ୍ତି ଏବଂ ତାପରେ ସେମାନେ ସେଠାରୁ ଫେରାର ହେଇଛନ୍ତି। ତ ଏ ଘଟଣା ପରେ ଆମର ଖୋର୍ଦ୍ଧା ମଡ଼େଲ ପୋଲିସ ଷ୍ଟେସନରେ ଏକ ମକଦ୍ଦମା ରୁଜୁ ହୋଇଛି ଏବଂ ସେଥିରେ ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଗଠନ କରାଯାଇଛି ଇମିଡ଼ିଏଟଲି, SDPO Khordha ଆଉ IIC town ପିଏସ୍ଙ୍କର ତତ୍ତ୍ୱାବଧାନରେ ଏବଂ ତିନି ଜଣ ମୁଖ୍ୟ ଆସାମୀ ରାମଚନ୍ଦ୍ର ଦାସ, ଅନନ୍ତ ମାଛୁଆ ଏବଂ ବିଶ୍ୱଜିତ ବାରିକକୁ ଆମେ ଗିରଫ କରିଛୁ। ଆଉ ତାଙ୍କ ପାଖରୁ ଗୋଟିଏ ପିସ୍ତଲ, ଗୋଟିଏ ରିଭଲଭର, ତିନି ରାଉଣ୍ଡ ଗୁଳି ଏବଂ ଏମ୍ପଟି କେସ୍, ସାତୋଟି ମୋବାଇଲ, ଗୋଟିଏ ଇଣ୍ଡିକା କାର୍ ଜବତ କରାଯାଇଛି। ଆଉ ଏମାନେ ଏ ତିନି ଜଣ ଆସାମୀକୁ ଗିରଫ କଲା ପରେ ଏମାନଙ୍କର ଆଣ୍ଟିସିଡେଣ୍ଟ ଯେତେବେଳେ ଦେଖାଗଲା, ଏମାନେ ଖୋର୍ଦ୍ଧା, ରଣପୁର, ଟାଙ୍ଗୀ ଏବଂ ଜଟଣୀ ଏମିତି ବିଭିନ୍ନ ଥାନା ଇଲାକାରେ ଏମାନେ ଡକାୟତି, ରବରି, ରାହାଜାନୀ, ଆଟେମ୍ପ୍ଟ ଟୁ ମର୍ଡ଼ର, ଆର୍ମସ ଆକ୍ଟରେ ବହୁତ କେସ୍ କରିଛନ୍ତି। ଆଉ ଇଏ ରାମଚନ୍ଦ୍ର ଦାସ, ଯିଏକି ମୁଖ୍ୟ ଆସାମୀ, ସେ ତାଙ୍କୁ 7 ବର୍ଷ ଜେଲ୍ ହେଇଥିଲା ଏବଂ ସେ ସଜା କାଟିକି ବର୍ତ୍ତମାନ ସେ ଘରକୁ ଫେରିଛନ୍ତି ଏବଂ ତାଙ୍କର ଅପରାଧିକ ପ୍ରବଣତା ବି ବୃଦ୍ଧି ପାଇବାର ଲକ୍ଷ୍ୟ କରାଯାଉଛି ଏବଂ ସେ ଏକ ଗ୍ୟାଙ୍ଗ ମଧ୍ୟ ତିଆରି କରିବାର ଯୋଜନା କରୁଥିଲେ। ତ ବର୍ତ୍ତମାନ ସେମାନଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟକୁ ଚାଲାଣ କରାଯାଇଛି। ରାତିରେ ଦୁଇ ଜଣ ଆସାମୀ, ସେମାନେ ହେଲେ ଶେଖ ତାଉସିଫ ଆଉ ଶେଖ ମୁସ୍ତାକ। ଏମାନେ ରବରି କରିବା ପାଇଁ ଉଦ୍ୟମ କରୁଥିଲେ ଟାଉନ୍ ଭିତରେ। ତ ପୋଲିସ ପାଟ୍ରୋଲିଂ ଗାଡ଼ି ସେମାନଙ୍କୁ ଠିକ୍ ଟାଇମ୍ରେ ଧରି ନେଇଥିଲେ ଏବଂ ତାଙ୍କ ପାଖରୁ ମଧ୍ୟ ଗୋଟେ ବନ୍ଧୁକ ଜବତ ହେଇଥିଲା। ଆଉ ତାଙ୍କର ଆଣ୍ଟିସିଡେଣ୍ଟସରୁ ଦେଖାଗଲା ଯେ ସେମାନେ ମଧ୍ୟ ଅନେକ ଅପରାଧିକ କେସ୍ରେ ସମ୍ପୃକ୍ତ ଅଛନ୍ତି। ତ ତାଙ୍କୁ ମଧ୍ୟ ଆଜି କୋର୍ଟକୁ ଫରୱାର୍ଡ଼। ତାଙ୍କ ପାଖରୁ ଗୋଟେ ବନ୍ଧୁକ ଜବତ କରାଯାଇଛି।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।